ଆଉ ପୁରୀରେ
ପୁରୀରେ ଅଲଗା।
କାଇଁ ଓଲ୍ଡ ଟାଉନ ରାବିଡି?
ନା ନା।
ହଜେଇ ଦେବେ।
ନା, ଓଲ୍ଡ ଟାଉନ ଆମ ବିନ୍ଦୁସାଗର ଆଉ ମନ୍ଦିର ସାମ୍ନାଟା ଯିଏ ଖାଇଛି ଆଉ କିଏ ପାଇବନି ସେମିତିଆ।
ହଜେଇ ଦେବେ। ହଜେଇ ଦେବେ। ଶାଳପତ୍ରର ବାସ୍ନା ପଡ଼ିଗଲା ପରେ ଯେମିତି ବାସ୍ନା ଖେଳି ହେଇଯାଏ, ସେଇଭଳିଆ ବାସ୍ନା ପୁରା ଖେଳି ହେଇଯାଇଛି ଆଉ ଜବରଦସ୍ତ ଟେଷ୍ଟ ଭାଇ। ଚା ପିଇବୁ ଫୁଙ୍କି ଫୁଙ୍କି, ପାନ ଜାକିବୁ ତଲେ, ଯେତେ ଖାଇବା ଖାଇଲେ ଧନ, ସମ୍ବଲପୁରିଆ ଖାଇବା ତାଲେ। ଖାଲି ଏ ଜାଗା ଦେଖନ୍ତୁ ଭାଇ, କେତେ ବେଶୀ ପରିଷ୍କାର ଚାରିଆଡ଼େ। ଏଇ ଜାଗାରେ ହାଟ ବସେ, ଆମ୍ବ ଗଛ ଲାଗିଛି ଆଉ ବହୁତ ସୁନ୍ଦର। ଏପଟ ରାସ୍ତାଟା ଆଜ୍ଞା ସମ୍ବଲପୁର ଆଡ଼କୁ ଯାଇଛି। ମୁଁ ବର୍ତ୍ତମାନ ରେଢ଼ାଖୋଲ ପାଖାପାଖି ଅଛି। Welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ଆଜି ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦିଆଯିବ। ମାନେ ଆପଣମାନେ ଯେଉଁ ପଚାରନ୍ତି ନା କି ସତ୍ୟ ଭାଇ କାହାନ୍ତି, ସିନୁ ଭାଇ କାହାନ୍ତି, କାହିଁକି ଆସୁନାହାନ୍ତି, ଆଜି ସେ ଆପଣଙ୍କୁ ଦେଖାଦେବେ ଏଇ ଭିଡ଼ିଓରେ, କାହିଁକିନା ମୁଁ ଆଉ ମୋର ପୁରା ଟିମ୍ ଆମେ ଯାଉଛୁ। ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ଯିବା ବାଟରେ। ଗୋଟେ ସୁନ୍ଦର କ୍ୟାଣ୍ଟିନରେ ଖାଇବା ପାଇଁ ଆମେ ଅଟକିଛୁ। କ୍ୟାଣ୍ଟିନ୍ କହିଲେ ଲଞ୍ଚ ପାଇଁ ଅଟକିଛୁ। ସମୟ ବର୍ତ୍ତମାନ ଦେଖନ୍ତୁ ପାଖାପାଖି 2:30। ଭିତରକୁ ଯିବା ଆଉ ଦେଖିବା କେତେ ସଫା ସୁତୁରା ଜାଗା ଦେଖନ୍ତୁ ଆଉ କେତେ ବଢିଆ ବ୍ୟବସ୍ଥା ହେଇଛି। ସତ୍ୟ ଭାଇ, ସମସ୍ତଙ୍କୁ ଟିକେ ହ୍ୟାଲୋ ହ୍ୟାଲୋ କହିଦିଅ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ବହୁତ ଦିନ ପରେ ଆସିଲା ଆମର ଫୁଡ ବ୍ଲଗ।
ସମସ୍ତେ କହୁଥିଲେ ଆଉ ତୁ ବାହା ହେଲା ପରେ ମିଶୁନି ସତ୍ୟ ସାଙ୍ଗରେ। ଆମେ ଯେ ଡେଲି ଦେଖାହଉଛି କିଏ ଜାଣିନାହାନ୍ତି।
କିଏ ଜାଣିନାହାନ୍ତି ସେ ସିକ୍ରେଟଟା। ଆଜିଠୁ ଷ୍ଟାର୍ଟ ହେଇଯିବ ଆହୁରି ବ୍ଲଗ।
ଏକ୍ସେକ ଏକ୍ସେକ ପୁଣି ଥରେ ବାହା ସରିଲା ପରେ ଟିକେ ଟାଇମ୍ ଲାଗେ ଭାଇ ସବୁ ଜିନିଷକୁ ପୁଣି ଥରେ ରିପ୍ୟାକେଜିଂ।
ଦରକାର ନା ସେଟେଲ ହେବା ପାଇଁ। ନୂଆ ନୂଆ ବାହା ହେଇଛି, ମାସେ ଖଣ୍ଡେ ତାକୁ ଛଡା ହେଇଛି ଟିକେ ଭୁଲ ବାହାରେ, ତାପରେ ଆସିବ ଆମ ଗୋଷ୍ଠୀ ପୁଣି।
ଏଇଟା କିନ୍ତୁ ମୁଁ ଭାବୁଥିଲି ଢାବା ଫାବା ହେଇଥିବ, ବଟ୍ ଇଏ ଗୋଟେ ଅଲଗା ପ୍ରକାରିଆ ଜିନିଷ ଗୋଟେ ଅଛି ନାଇଁ? ତୁମେ କେବେ ଖାଇଥିଲ?
ନଜର ପଡିବନି, ସେଟା ରୋଡଟା ସିଆଡେ।
ହଁ ବା।
ଏ ଭିତରେ ରହିଗଲା।
ଇଏ ଭିତରକୁ ରହିଗଲା ପୁରା, ଆଗରୁ ବୁଲିକି ଆସିବା ପାଇଁ ପଡୁଛି।
ମୋ ନଜରଟା ଏମିତି ଯାଉଛି, ମୋ ନଜରଟା ଏମିତି ପଡିଯାଇଥିଲା। ଦେଖି ତ ଜାଣି, ଦେଖିଲେ ଶୁଙ୍ଘି ଜାଣିଦବ ମଣିଷ ଗୋଟେ ଭଲ ପହଞ୍ଚିଗଲେ ଏଠି ଆଉ।
ଏଇଟା ଯେମିତି ଆପଣ ଦେଖାଉଛି ରେଷ୍ଟୁରାଣ୍ଟ ଭଳିଆ, ମାନେ ଲାଗିବ ଯେମିତି ମର୍ଣ୍ଣିଂର ବ୍ରେକଫାଷ୍ଟ ଯେମିତି ବନାଯାଏ ସେଇଭଳିଆ ଜାଗାଟି। କିନ୍ତୁ ଏଠି ପୁରା ପତ୍ରପୋଡ଼ା ପତ୍ରପୋଡ଼ା ସବୁ କିଛି ମିଳୁଛି ଭାଇ। ଲୋକମାନେ ଖାଉଛନ୍ତି ଅଲଗା ପ୍ରକାର ଦେଖିଲି।
ପୁରା ସଫା ସୁତୁରା, ପୁରା ହାଇଜେନିକ।
ପୁରା ହାଇଜିନ୍, ପୁରା ହାଇଜିନ୍, ବଢିଆ ଲାଗିଲା।
ଆମର ତ ଗୋଟେ ଭେଜ ଥାଳି ଲାଗୁଛି, ଭାତ, ଡାଲ, ତରକାରୀ, ଭଜା, ଗୋଟେ ଥାଳି ଗୋଟେ ଲାଗୁଛି। ତାପରେ ଏକ୍ସଟ୍ରା ପନିର ହବ, ମସରୁମ ହବ, ମିକ୍ସ ଭେଜ ସବଜି ହବ, ଭେଜ କୁର୍ମା ହବ, ବନ୍ ମସଲା ହବ, ଏସବୁ ହବ। ପୋଡ଼ାପୋଡ଼ି ଆଇଟମ୍, ପନିର ପୋଡ଼ା, ସାଦା ଭେଜର ପନିର ପୋଡ଼ା, ମସରୁମ ପୋଡ଼ା।
ମସରୁମ ପୋଡ଼ା ଗୋଟେ ଦେବେ, ଆଉ ଭେଜ କୁର୍ମା ଗୋଟେ ଦେବେ, ଆଉ ତିନିଟା ଥାଳି ଦେବେ। ଆମର ଚିକେନ
କାକଡ଼ା କହିଲି।
ତମ କଣ ଚିକେନ? ବାহ, ଆମର ଭେଜ।
ଆଜ୍ଞା, ମସରୁମ ପୋଡ଼ା ଗୋଟେ।
ମସରୁମ ପୋଡ଼ା ତିନିଟା ଥାଳି ଆଉ ଭେଜ ତରକାରୀ ଗୋଟେ କଣ କହିଲେ?
ସେଟା ମିଳୁଛି, ଆସିବ ଭେଜ କୁର୍ମା।
ଭେଜ କୁର୍ମା।
ଭେଜ କୁର୍ମା ଆଉ ଗୋଟେ ଚିକେନ ଥାଳି। ଆଜି ଆମେ ଭେଜ ଖାଇବା। ଟ୍ରାଡିସନାଲ ଢାବା ଭଳିଆ ନୁହେଁ ଇଏ ଆଜ୍ଞା। ଯୋଉ ଭାଇଜାଗ ପଟେ ହେଇଗଲା, ସାଉଥ ଇଣ୍ଡିଆ ପଟେ, ସେପଟେ ଯୋଉ କ୍ୟାଣ୍ଟିନ ଗୁଡା ଯେମିତି ନଥାଏ, ଇଏ ସେଇଭଳିଆ ହେଇଛି। ଆଉ ଧୀରେ ଧୀରେ ମତେ ଲାଗୁଛି ଆଗକୁ ସମସ୍ତେ ଏଇଭଳିଆ ହିଁ ବନେଇବେ, ଏଇଭଳିଆ ହିଁ ବନେଇବେ। ପୁରା ବେଶୀ ଖର୍ଚ୍ଚ ବର୍ଚ୍ଚ ନାହିଁ, ସ୍ପେସିୟସ୍।
ପୁରା ମଲ୍ଟି ରହିବ।
ମଲ୍ଟି।
ମଲ୍ଟି ବାଲା।
ଆକୁ ଦେଖିଲେ କିନ୍ତୁ ଲାଗିବ ଯେମିତି ସକାଳୁ ଜଳଖିଆ ଦୋକାନଟା।
ମାନେ ସେପଟେ ତମେ ଅନୁଗୁଳ ଡେଇଁଲା ପରେ ଏଇ ରେଢ଼ାଖୋଲ ପାଖରେ ଖାଇବାକୁ ନଥାଏ, ମାନେ ଫୁଡ କନଫ୍ୟୁଜ।
ସେ ଆଗରେ ଗୋଟେ ଢାବା ଥାଏ, ଗୋଟେ
ଆଗରେ ଗୋଟେ ଡାହାଣ ପଟେ, ହଁ ସେଇଟା।
ସେଟା ବି ଅସନା, ଏତେ ଖାସ ନାହିଁ।
ହଁ, ଏଇ ପୂର୍ବରୁ ବାଁ ପଟେ ଦିଟା ଜାଗା।
ସେ ସବୁ ଟ୍ରାଡିସନାଲ ବାଲା, ସେ ପୂର୍ବ କାଳିଆ ଢାବା।
ପୂର୍ବ କାଳିଆ ପୁରୁଣା ଢାବା।
ଖାଇବାଟା ଖାଲି ୟାର କେମିତି ସେଇଟା ଦେଖିବା କଥା।
ଖାଇବାଟା ଦେଖିବା।
ପୋଡା ପୋଡି ବଢିଆ ଲାଗିବ, ପତ୍ର ପୋଡା ନନଭେଜ ବଢିଆ ଲାଗିବ, ମଟନ ଭଲ ଲାଗିବ।
ସେ ନାଇଁ, ମଟନ ଖାଇଲନି?
ତାକୁ ତ କହିଲି ଖାଇଦେ ବୋଲି।
ତମେ ତ ଭଲ ଖାଅ, ମଟନ ଖାଉନ।
ଖାଇବୁନି ଆଉ।
ତମ କୋଉ ଓଷା ଚାଲିଛି? ସ୍ତ୍ରୀ ଓଷା ଆଉ?
ଖାଇଦଉନ।
ମୁଡ୍ ଲାଗୁନି ତ ଆଇଁଷ ଖାଇବା ପାଇଁ।
ପ୍ରିୟଙ୍କା ଚୋପ୍ରାକୁ ଦେଖ, ସେଇଠି ସ୍କ୍ରିନରେ ଅଛି, ତାକୁ ଦେଖିକି ଖାଅ। ରୁଟି ଚିକେନ ଭଲ ଲାଗୁଛି।
ହଁ।
ବାহ। ଭାତ, ଡାଲି, ଖଟା, ଏଇଟା ଗୋଟେ ସବଜି ଭଳିଆ, ମାନେ ଆମର ଘାଣ୍ଟ ଭଳିଆ ତରକାରୀ ଟିକେ, ବାଇଗଣ ଭର୍ତ୍ତା, ଆଉ ଇଏ ଚଡ଼ଚଡ଼ି ଗୋଟେ ଭଳିଆ ହେଇଛି। ଆଉ ଏଇଟା ଆଜ୍ଞା ମସରୁମ ପତ୍ର ପୋଡ଼ା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ହଉଛି ଖାଇବା ପାଇଁ। ବର୍ତ୍ତମାନ ଆସିଗଲା ମିକ୍ସ ଭେଜ, ଯୋଉଟା ଆପଣ ଦେଖୁଛନ୍ତି, ବଢିଆ ସୁନ୍ଦର ଦେଖାଯାଉଛି। ଖାଇବା ଲେଟ୍ କରିବାନି। ଓ ମିକ୍ସ ଭେଜ ନୁହଁ? ହଁ ଭାଇ, ଆମଠୁ ମିକ୍ସ ଭେଜ ଖାଇପାରିବ, ଆମେ ତମଠୁ କିନ୍ତୁ ଚିକେନ ଖାଇପାରିବ। ଖାଇବା ପାଇଁ ଟ୍ରାଏ କରିବି ଭାଇ। ଦେଖନ୍ତୁ ପତ୍ର ପୋଡ଼ା ଭିତରେ କେତେ ସୁନ୍ଦର ଅଛି, ଆଉ ରସୁଣ ଗୋଟେ କେଞ୍ଚେଇ ଖାଇବ। ବଢିଆ ଲାଗୁଛି। ଶାଳ ପତ୍ରର ବାସ୍ନା ପଡ଼ିଗଲା ପରେ ଯେମିତି ବାସ୍ନା ଖେଳି ହେଇଯାଏ, ସେଇଭଳିଆ ବାସ୍ନା ପୁରା ଖେଳି ହେଇଯାଇଛି ଆଉ ଜବରଦସ୍ତ ଟେଷ୍ଟ ଭାଇ। ରସୁଣ ଲଗେଇ ଖାଇବ, ଜବରଦସ୍ତ ମାନେ ଜବରଦସ୍ତ ଟେଷ୍ଟ। ହଁ, ଖାଅ, ଏଇଟା ଖାଅ।
ଏଇଟା ବଢିଆ ଲାଗୁଛି। ଏଇଟା ତ ବଢିଆ ଲାଗୁଛି। ଆଉ ଏଇଟା ଖାଉନ, ମିକ୍ସ ଭେଜଟା।
ମିକ୍ସ ଭେଜଟା ନାଇଁ?
ବଢିଆ ଲାଗୁଛି।
ପୁରା ମଖନ।
ବାସ୍ନା ବଢିଆ ଲାଗୁଛି।
ଇଏ ଆଜ୍ଞା ମିକ୍ସ ଭେଜ, କ୍ୱାଣ୍ଟିଟି ଆଉ କ୍ୱାଲିଟି ଦେଖନ୍ତୁ ଭାଇ, ବଢିଆ। କ୍ରିମି ଦେଖାଉଛି ହେଲେ କିନ୍ତୁ ଟେଷ୍ଟ ମିଠା ନାହିଁ। ବହୁତ ସୁନ୍ଦର ଅଛି। ମତେ ଲାଗିଥିଲା ବୋଧେ ଏଇଟା ବହୁତ ମିଠା ମିଠା ହେଇଥିବ।
ମୁଁ ବି ଭାବୁଥିଲି ମିଠା ହେଇଥିବ।
କିନ୍ତୁ ମିଠା ହେଇନି ବିଶେଷ। ପୁରା ଗରମା ଗରମ ଖାଇବା। ଅଳ୍ପ ସମୟ ଅପେକ୍ଷା କଲୁ, ଅପେକ୍ଷା କରିବା ପରେ ଖାଇବା ଆସିଗଲା ଭାଇ।
ମୁଁ କହିଲି
ଖଟାରେ ମିଠା କମ ଅଛି, କେତେ ଖଟା ଲାଗୁଛି। ଏଇଟା ବଢିଆ ହେଇଛି, ପାତଲ ଘାଣ୍ଟ ଭଳିଆ ହେଇଛି। ଛତୁ ପତ୍ରପୋଡ଼ା ତ ଷ୍ଟାର ଭାଇ। ବାଇଗଣ ଭର୍ତ୍ତା, ଆହା, ବାଇଗଣ ଭର୍ତ୍ତା ବଢିଆ। ଖାଇବା ସବୁ ବଢିଆ ଅଛି। ଇଏ ଗୋଟେ ପ୍ରକାର ଚଡ଼ଚଡ଼ି ହେଇଛି ଆଜ୍ଞା, ଯୋଉ ବିନ୍ସ ବଗେରା ପଡ଼ିକି ଚଡ଼ଚଡ଼ି।
ଚିକେନ ମଟନ ବଢିଆ ଲାଗିବ ଏଇଟା।
ମନ ଖୁସ ପୁରା ଏକଦମ। କାହାରି ଭାଗରେ ଖଜୁରୀ ଯାଇନି, ଖାଲି ମୋରି ଭାଗରେ ଯାଇଛି। ୱାଓ।
ଖଜୁରୀ?
ୟେସ୍।
ମୁଁ ଭାବିଲି ଖାଲି ଲଙ୍କା ଢେମ୍ପ ଆସିବ।
ନନଭେଜ ଖାଇବା ଲୋକଟା ଆଜି ଭେଜ ଖାଉଛି ତ ଭଗବାନ ଦୟାପୂର୍ବକ କୋଉଟା ତ ଦିଟା ଖଜୁରୀ ଖା। ରେଟ୍ଟା ଖାଲି କେମିତି ସେଇଟା ହଉଛି ମ୍ୟାଟର। ଆଉ ଗୋଟେ ଥର ମୁଁ ଆସୁଥିଲି ଆମର ବୌଦ୍ଧରୁ ଫେରୁଥିଲି ହେଲା, ସେଇଠି ଗଲାବେଳକୁ ଢାବାରେ ଖାଇଥିଲି ରାତି 1:30 ବେଳେ। ମୁଁ ଆଉ ଚୁଟକି ଦି ଜଣ ଖାଇଥିଲୁ। ଟେଷ୍ଟ ଭାଇ, ସେ ବନେଇଥିଲା ଚିକେନ ଆଉ ଭାତ ଆମକୁ ଦେଲା, ଚିକେନ ଭାତ ଏତିକି, ଆଉ କିଛି ନଥିଲା। ପୁରା ପୁରା ହଜେଇ ଦେଲା ଚିକେନ, ବହୁତ ସୁନ୍ଦର ଲାଗିଥିଲା। ଏହାର ମସଲାଟା ଖାଲି ଦେଖନ୍ତୁ ଭାଇ, ଚମତ୍କାର ମସଲା। ସେ ଯୋଉ କୁହନ୍ତିନି, ଚା ପିଇବୁ ଫୁଙ୍କି ଫୁଙ୍କି, ପାନ ଚାଖିବୁ ତଲେ, ଯେତେ ଖାଇବା ଖାଇଲେ ଧନ, ସମ୍ବଲପୁରିଆ ଖାଇବା ତାଲେ। ସେଇ ଯୋଉ ଟ୍ୟାଙ୍ଗି ଇମଲି ଲେଖା ହେଇନି, ଦେଶୀ ପବ୍ସ, ହଁ ସେଇଟା ମୋ ଧର୍ମପତ୍ନୀଙ୍କ ପାଇଁ ଏଇଟା। ଆପଣଙ୍କର ଭେଜ ମିଲ୍ଟା କେତେ ଆସୁଛି?
70।
70। ମଟନ?
230।
230। ଆଉ ଚିକେନଟା?
130।
ପତ୍ର ପୋଡ଼ା ଯୋଉଟା, ମସରୁମ ପତ୍ର ପୋଡ଼ା?
ଚିକେନ ମସରୁମ ପତ୍ରପୋଡ଼ା 250।
ଚିକେନ?
ଚିକେନ ପତ୍ରପୋଡ଼ା 250।
ମଟନ?
ମଟନ ହେଉଛି, ବମ୍ବୁ ମଟନଟା ହେଉଛି 450, ଆଉ ଦେଶୀ ଚିକେନ ପୋଡ଼ାଟା ହେଉଛି 750, ଆଉ ଆପଣଙ୍କର ଆଉ ଗୋଟେ କ'ଣ କହିଲେ, ମାଛ ପୋଡ଼ା ହେଉଛି 250, ଆଉ ଚିଙ୍ଗୁଡ଼ି ପତ୍ର ପୋଡ଼ା ହେଉଛି 300। ରାତି 11:30 ପର୍ଯ୍ୟନ୍ତ।
ବହୁତ ବଢିଆ ଲାଗିଲା।
Thank you.
କିନ୍ତୁ ଭିତରେ ଅଛି ନାଇଁ, ଜାଣିପାରିବେନି ଟିକେ।
ଟିକେ ରୋଡରୁ 50 ମିଟର ଭିତରେ।
ଲୋକ ରୋଡରୁ ଟିକେ ଏମିତି ବୁଲିକି ଆସିବ, ଆଗ ପଟୁ ବୁଲିକି ଆସିବ କିନ୍ତୁ।
ଷ୍ଟ୍ରେଟ୍ ଅଛି, ଷ୍ଟ୍ରେଟ୍ ଆସିପାରିବେ, ଟିକେ ବୁଲିକି ଆସିବାକୁ ପଡୁଛି। RMC canteen.
RMC canteen. ଯେତେ ଜଣ ଦେଖୁଛନ୍ତି ସମସ୍ତେ ଆସିବେ ଖାଇବା ପାଇଁ। ଯଦି ରେଢ଼ାଖୋଲ ପଟକୁ ଆପଣ ଆସୁଛନ୍ତି କେବେ ବି, ସତରେ ଆପଣମାନେ ଏନ୍ଜୟ କରିବେ।
ହଉ ଆସିଲୁ।
କ୍ୟାଣ୍ଟିନ୍ ଯେମିତି ଆପଣ ଦେଖୁଛନ୍ତି, RMC canteen, ଆଉ ବଢିଆ ଅଛି ଭାଇ ପୁରା। ଏମିତି ଗୋଟେ କଟା ଗଛ ଥିବ, ୟାକୁ ଦେଖି ଜାଣିଦେବେ ଗଛଟା ମରିଯାଇଛି ବୋଧେ।
ଭାଙ୍ଗିଯିବ କାଲି।
ହେଁ।
ଉପରୁ ଯିଏ ଆସୁଥିବ ନା, ଏଇ ରୋଡ ନଜରଟା ଇଆଡେ ପଡିବ, ଇଆଡେ ମେନ୍ ରୋଡଟା ଏଇଟା। ଏମିତି ଦେଖାଯିବ।
ଯିବେ ସିଧା ସମ୍ବଲପୁର, ସେପଟୁ ଆସିବେ ଆଜ୍ଞା ଏପଟକୁ ଭୁବନେଶ୍ୱର, ଆଉ ସେଇ ପାଖରେ ଆଜ୍ଞା RMC canteen. ଗୋଟେ କାମ କରିବେ, ଆପଣ ଗୁଗୁଲରେ ମାରିଦେବେ ନା, ଗୁଗୁଲରେ ହିଁ ସର୍ଚ୍ଚ କରିଦେଲେ ଆସିଯିବ ଗୁଗୁଲ ଲୋକେସନରେ। ହାଟ ସାଇଡରେ, ଆଉ କଣ, ରେଢ଼ାଖୋଲ ହାଟ ସାଇଡରେ। ଦେଖନ୍ତୁ, ଏ ହାଟ ରେଢ଼ାଖୋଲ ତା ସାଇଡରେ ପୁରା।
କଲେଜ ସ୍କୋୟାର କହନ୍ତି ନା କଣ?
ଯୋଉମାନେ ଜଣେ ପ୍ରପର ଲୋକେସନ ଜାଣିଛନ୍ତି, ପ୍ଲିଜ କମେଣ୍ଟ ବକ୍ସରେ ଲେଖିକି ଆମକୁ ଜଣେଇବେ। ସମ୍ବଲପୁର ଯିବା, କାହିଁକିନା ଆମର ସନ୍ଧ୍ୟାରେ ପ୍ରୋଗ୍ରାମ ଅଛି।
କଦଳୀ ଓ ବରା। ଆବେ କ୍ୟାସ୍ ଦଉନ, ଧରିବ ଟେଙ୍କି। ତମେ ବାହାରେ ଠିଆ ହଉନ, ଦବ ଖାଇକି।
କିନ୍ତୁ ଏମିତି ଦବା କଥା ନୁହେଁ। ତାଙ୍କ ଘାସ ପତ୍ର ଖାଇବେ ନା ବରା ଖାଇବେ?
ଆଉ ରୋଡ ସାଇଡ୍ ଅଛନ୍ତି, ଯାହା ମିଳିବ।
ଏମିତି ଦବା କଥା ନୁହେଁ, ମୁଁ ତ ୟା ବିପକ୍ଷରେ।
ଦବା କଥା ନୁହଁ।
ଦବା କଥା ନୁହେଁ, କାହିଁକିନା ସେମାନେ ଜଙ୍ଗଲରେ ଖାଇବେ ନା, ଆଉ ସେମାନେ ଖାଇବାକୁ ଦେଲେ ସେମାନେ ଆଉ ଯିବେନି ଜଙ୍ଗଲକୁ।
ଜଙ୍ଗଲ ଯାଇକି କିଛି ରଖିନାହାନ୍ତି, ଜଙ୍ଗଲ କାଟିକି ଖାଇସାରିଲେଣି।
ସେଇଥିପାଇଁ ସେମାନେ ଆସୁଛନ୍ତି।
ଆଉ ସେ କୋଉଠି ଖାଇବେ?
ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଭାଇ ବରେଇପାଲି ଛକରେ। ଆଉ ଆମେ ଯାଉଛୁ ରାସ୍ତାରେ, ଆଉ ଯିବା ସମୟରେ ଗୋଟେ ଜାଗାରେ ଆମେ ଅଟକିଲୁ, ଆଇସ୍କ୍ରିମ ଖାଇଲୁ। କି କ୍ୱାଲିଟି ଆଇସ୍କ୍ରିମ ଭାଇ!
ମଜା ଲାଗୁଛି।
ଓ ଆଉ ବରେଇପାଲିରୁ ଟିକେ ଆଗକୁ ଗଲା ପରେ ଆପଣଙ୍କୁ ମିଳିବ ଚାଟ ଭଣ୍ଡାର।
ଚାଲ, ପହଞ୍ଚି। ଚାଟ ମିଳିବ, ଖାଲି ଖାଲି ଚାଟ। 15 ଏ ସରି, ଭଣ୍ଡାର ନାଇଁ, ବାଟିକା।
ବାଟିକା, ଚାଟ ବାଟିକା। ଖୋଲା ଖୋଲା ଅଛି ନା ବନ୍ଦ?
ଦିନ ରାତି ଖୋଲା, ଦିନ ରାତି ଖୋଲା ତ।
ହଁ, ଖୋଲା ଅଛି।
ଖାଲି ଚାଟ ନାଇଁ, ଆଇସ୍କ୍ରିମ ଟା ଥାଉ, ଚାଟ ଖାଇସାରି ଆଗ ହବ, ତାପରେ ଆସି ଖାଇବା। ବାহ, ଏ ତ ପୁରା ବଢିଆ ଅଛି। ସମୋସା ଚାଟ, ବରା ଚାଟ, ଦହି ସମୋସା, ପାପଡ଼ି ଚାଟ, ବାପରେ, ବହୁତ।
କାଞ୍ଜି ବଡା, ହଁ, କାଞ୍ଜି ବଡା ଗୋଟେ ଦିଅ।
ମିଠା ଖଟାଟା ଖାଇବ?
ହଁ।
ମିଠା ଅଛି, ମିଠା ଖଟା ବଡ଼ା।
କୋଉଟା ବେଶୀ ଭଲ ଲାଗିବ?
ଏଇଟା।
ଦିଅ।
ଏଇଟା କଣ ତାହେଲେ?
ଏଇଟା ଖାଲି ଖଟା କାଞ୍ଜି ବଡ଼ା।
ଖାଲି ଖଟା। ଏଇଟା?
ଦହି ବଡ଼ା ଲାଗି ଦୁଇଟା।
ଆଚ୍ଛା, ହଉ। ଆଉ ଗୋଟେ ନିଅ। ହଁ ଆଜ୍ଞା, ହଁ, ସମୋସା ଚାଟ ମଜା ଆସିଗଲା ସାଙ୍ଗ, ବଢିଆ ହେଇଛି। ଆରିସା ପିଠା ବି ବନଉଛ?
ହଁ, ଆରିସା ପିଠା।
ସମୋସା ଚାଟ ଗୋଟେ।
ଏଇ ଦିଟା, ଆଉ କିଛି ଖାଇବେନି। ନର୍ମାଲ ଚାଟ ବାଲା ଚାଟ ନୁହେଁ, ଯେମିତି ପୁରା ବଡ ତାୱା ଉପରେ ବନାଯାଏ ସେ ଚାଟ ନୁହେଁ, ଇଏ ହେଉଛି ଅଲଗା ଚାଟ। ବଢିଆ ଲାଗିଲା କିନ୍ତୁ।
ତା ଝୋଳଟା ମସ୍ତ ନା?
ଇଏ ଆସିଲା ଭାଇ ସମୋସା ଚାଟ। କେମିତି ହେଇଛି?
ବଢିଆ।
କେତେ ପୁରୁଣା ଦୋକାନ ଆପଣଙ୍କର?
ହେଇଗଲା 12 ବର୍ଷ।
ସେ ମଟର ଘୁଗୁନିଟା ଭାଇ ଚମତ୍କାର ହେଇଛି, ପୁରା ବହଳିଆ ମଟର ଘୁଗୁନି, ହଁ?
ରାତି ଖାଇବା ହେଇଗଲା।
ଇଏ ଆମର ଯେମିତି ଚାଟ ମିଳେ ସେ ବାଗିଆ ଚାଟ ନୁହେଁ, ଇଏ ରାଜସ୍ଥାନୀ ଚାଟ, କିନ୍ତୁ ଭଲ ଲାଗିବ ଆପଣଙ୍କୁ। ଖଟା ମିଠା ଦହିବରା ବହିବରା ଖାଇବେ, ବଢିଆ ଲାଗିବ।
ଟ୍ରାଏ କର।
ବଢିଆ ହେଇଛି।
ଟ୍ରାଏ କର, ଦେଖ କେମିତି ଲାଗୁଛି।
ଇଏ ଆସିଲା ରାବିଡ଼ି ଭାଇ, ସେମ୍ ଏଇଠି ହିଁ ମିଳୁଛି। ରାବିଡ଼ିଟା ବହୁତ ମିଠା ଅଛି, ଏ ଚିନି ରାବିଡ଼ି ଭଳିଆ ଅଛି। ଆଉ ପୁରୀରେ
ପୁରୀରେ ଅଲଗା।
କାଇଁ ଓଲ୍ଡ ଟାଉନ ରାବିଡ଼ି?
ନା ନା।
ଅଜୟ ଦେବେ।
ନା ନା, ଓଲ୍ଡ ଟାଉନ ଆମ ବିନ୍ଦୁସାଗର ଆଉ ମନ୍ଦିର ସାମ୍ନାଟା ଯିଏ ଖାଇଛି ଆଉ କିଏ ପାଇବନି ସେମିତିଆ।
ଅଜୟ ଦେବେ। ଅଜୟ ଦେବେ। ହେଲା।
ନା, ପୁରୀରେ ବି ଭଲ।
ପୁରୀରେ ତ ଅଟୋମେଟିକ ଭଲ ହବ।
ଏଇଟା ଅଲଗା ପ୍ରକାର, ଯୋଉଟା ଲିଙ୍ଗରାଜଟା।
ଏଇଟା ଦାନାଦାର ଚିନି ବାଲା ରାବିଡ଼ି, ଏକ୍ସପେକ୍ଟେଡ ନଥିଲା।